ପଞ୍ଚାୟତ ଦାୟିତ୍ୱରେ ଥିବା ପିଓ ପଞ୍ଚାୟତରେ କେତେଟା ୱାର୍ଡ ଅଛି ଜାଣିନାହାନ୍ତି କି?
ୱାର୍ଡ଼ ନାହାନ୍ତି ଯୋଉ କୋଉ ଜାଗାରେ ନାହାନ୍ତି କହିଲେ?
ଯୋଉ ଜାଗାରେ, ହଁ। ଯୋଉ ଆପଣ କେତେଟା ୱାର୍ଡ ମେମ୍ବର ଆଜ୍ଞା? ୱାର୍ଡ, ପଞ୍ଚାୟତର ୱାର୍ଡଟା କେତେଟା? ପଞ୍ଚାୟତରେ, ଆମ କୋରାପୁଟ ପଞ୍ଚାୟତରେ କେତେଟା ୱାର୍ଡ କହିଲେ? ଆପଣ କେତେଟା ୱାର୍ଡ ଜାଣିଛନ୍ତି? ପଞ୍ଚାୟତ, କୋରାପୁଟ ପଞ୍ଚାୟତ କେତେଟା ୱାର୍ଡ ଜାଣିନାହାନ୍ତି?
କାହା ସ୍ୱାର୍ଥରେ ପଞ୍ଚାୟତରେ ହୋଇଥିଲା ଗ୍ରାମସଭା? ମାତ୍ର 10 ଜଣ ଲୋକଙ୍କ ସ୍ୱାକ୍ଷରରେ ନିର୍ଦ୍ଧାରିତ ହେବ ଗାଁର ବିକାଶ। ପଞ୍ଚାୟତରେ 14 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ ସଭାରେ ଥିଲେ ମାତ୍ର 2 ଜଣ। ପଞ୍ଚାୟତରେ ଗ୍ରାମସଭା ହେଉଛି, କିନ୍ତୁ ଗ୍ରାମବାସୀ ନ ଜାଣିବା ଦୁର୍ଭାଗ୍ୟଜନକ। ଦର୍ଶକ ବନ୍ଧୁ, ଗ୍ରାମସଭା ହେଉଛି ଗାଁର ଉନ୍ନତି ଓ ଯୋଜନା ନିଷ୍ପତ୍ତିର ଆଧାର। ଯଦି ଗ୍ରାମବାସୀ ଗ୍ରାମସଭା ବାବଦରେ ଅବଗତ ନୁହନ୍ତି, ତେବେ ଗଣତାନ୍ତ୍ରିକ ପ୍ରକ୍ରିୟାର ମୂଳ ଉଦ୍ଦେଶ୍ୟ ହରାଇଥାଏ। ସରକାର ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ଗ୍ରାମସଭାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉଲ୍ଲେଖ କରୁଥିବାବେଳେ କିନ୍ତୁ ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ପଞ୍ଚାୟତରେ ହୋଇଥିବା ଗ୍ରାମସଭାରେ ଲୋକଶୂନ୍ୟ ଗ୍ରାମସଭା ଦେଖିବାକୁ ମିଳିଥିଲା। ଏହି ପଞ୍ଚାୟତରେ 8000 ଉର୍ଦ୍ଧ୍ୱ ଲୋକ ସଂଖ୍ୟା ଥିବାବେଳେ ପାଖାପାଖି 6000 ଭୋଟର ଥିବାବେଳେ ମାତ୍ର 10 ଜଣ ଲୋକଙ୍କୁ ନେଇ ଏହି ଗ୍ରାମସଭା ହେଉଥିବା ଦେଖିବାକୁ ମିଳିଥିଲା। ପଞ୍ଚାୟତରେ 14 ଜଣ ୱାର୍ଡ ମେମ୍ବର ଥିବାବେଳେ ମାତ୍ର 2 ଜଣଙ୍କ ଏହି ଗ୍ରାମସଭାରେ ଉପସ୍ଥିତ ଥିଲେ, ଯାହା ଅତ୍ୟନ୍ତ ଦୁଃଖଦାୟକ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ପଞ୍ଚାୟତରେ କେତୋଟି ୱାର୍ଡ ଓ କେତେ ଜଣ ୱାର୍ଡ ମେମ୍ବର ଅଛନ୍ତି, ପଞ୍ଚାୟତ କାର୍ଯ୍ୟାଳୟ ପିଓ ଜାଣିନାହାନ୍ତି। ଆହୁରି ମଧ୍ୟ ପଞ୍ଚାୟତର ଲୋକ ସଂଖ୍ୟା ଓ ଭୋଟର ସଂଖ୍ୟା ମଧ୍ୟ ସଠିକରେ କହିପାରୁନାହାନ୍ତି ପଞ୍ଚାୟତ ଦାୟିତ୍ୱରେ ଥିବା ପିଓ। ତେବେ ଆସନ୍ତୁ ଶୁଣିବା ଆମ ପ୍ରତିନିଧିଙ୍କ ପ୍ରଶ୍ନର କ'ଣ ଉତ୍ତର ଦେଉଛନ୍ତି ପିଓ।
ମେସେଜ ଦେଇନାହାନ୍ତି। ଆଜି କେତେ ଜଣ ମେସେଜ ଆସିଥିଲେ ୱାର୍ଡ ମେମ୍ବର?
ଥିଲେ 7 ଜଣ ଖଣ୍ଡେ।
ୱାର୍ଡ ମେମ୍ବର 7 ଜଣ ଆସିଥିଲେ?
ହୁଁ।
ହଁ, 14 ଜଣରୁ 7 ଜଣ ଆପଣଙ୍କର ଆସିଥିଲେ। କ'ଣ ସାର୍ ଆଲୋଚନା ହେଲା ସବୁ?
ଗ୍ରାମ ଆସନ୍ତା ବର୍ଷ ପାଇଁ ପ୍ରୋଜେକ୍ଟ ଲିଷ୍ଟ ଦେଲେ।
ଟୋଟାଲ କେତେ ଲୋକ ଆସିଥିଲେ?
ଟୋଟାଲି ଏଥିରେ 20-30 ଜଣ ହେବେ।
ଫଟୋ ଅଛି ଆମ ପାଖରେ ଆଜ୍ଞା?
ହୁଁ।
20-30 ଜଣ ଲୋକ ଥିଲେ ତ?
ହୁଁ।
ଆପଣ ଫଟୋ ଉଠେଇଥିବେ?
ହୁଁ।
ଏଥିରେ ଅଛନ୍ତି 20-30 ଜଣ ଲୋକ?
କିରଣ ଉଠେଇଥିଲେ।
ପଞ୍ଚାୟତରେ କେତେ ଲୋକ ଆଜ୍ଞା ସଂଖ୍ୟା?
ସଂଖ୍ୟା ହେଉଛି 4000 କେତେ।
20 ଜଣ ଲୋକ ଆସିଛନ୍ତି, କେମିତି କ'ଣ କରିବେ ଆଜ୍ଞା?
ଏଇଟା ସ୍ପେଶାଲ ଗ୍ରାମ ସଭା ପାଇଁ ବି କିଛି କୋରମ ଦରକାର ନାହିଁ।
ଦରକାର ନାହିଁ, ଇନଷ୍ଟ୍ରକ୍ସନ ଅଛି।
ହୁଁ।
7 ଜଣ ୱାର୍ଡ ମେମ୍ବର ହେଲେ ବି ହେଇଯିବ?
ହୁଁ।
ହେଇଯିବ, ସେ ଜାଣିନାହାନ୍ତି।
ଏ ୱାର୍ଡ଼ ମେମ୍ବରକୁ ପଚାରିବେ।
ଯୋଉ ଜାଗାରେ ୱାର୍ଡ ମେମ୍ବର ନାହାନ୍ତି, ସେ କ'ଣ କରିବେ?
ୱାର୍ଡ଼ ମେମ୍ବର ନାହାନ୍ତି ଯୋଉ କୋଉ ଜାଗାରେ ନାହାନ୍ତି କହିଲେ?
ଯୋଉ ଜାଗାରେ, ହଁ। ଯୋଉ ଆପଣ କେତେଟା ୱାର୍ଡ ମେମ୍ବର ଆଜ୍ଞା? ୱାର୍ଡ, ପଞ୍ଚାୟତର ୱାର୍ଡଟା କେତେଟା? ପଞ୍ଚାୟତରେ, ଆମ କୋରାପୁଟ ପଞ୍ଚାୟତରେ କେତେଟା ୱାର୍ଡ କହିଲେ? ଆପଣ କେତେଟା ୱାର୍ଡ ଜାଣିଛନ୍ତି? ପଞ୍ଚାୟତ, କୋରାପୁଟ ପଞ୍ଚାୟତ କେତେଟା ୱାର୍ଡ ଜାଣିନାହାନ୍ତି। ଯୋଉ ୱାର୍ଡ ବୋଧେ ନାହିଁ, 10 ନମ୍ବର ୱାର୍ଡ ନାହିଁ, ସେଠି କିନ୍ତୁ ଲୋକ ପାଇବେ ଆଜ୍ଞା ଖବର?
ତା ପାଖ ୱାର୍ଡ଼କୁ ସେ କହିଥିବେ।
କହିଥିବେ?
ହୁଁ।
କେମିତି କହେ, କୋଉଠି କହିଛି? ଆପଣ ତ ନିଜେ ଜାଣିନାହାନ୍ତି ଯେ ୱାର୍ଡ ମେମ୍ବର କେତେଟା, କେତେଟା ୱାର୍ଡ ଅଛି ପଞ୍ଚାୟତରେ। ଆପଣ ଆଜି ପିଓ, ଆପଣ ଜାଣିନାହାନ୍ତି ୱାର୍ଡ କେତେଟା ଅଛି ପଞ୍ଚାୟତ।
ଶୁଣିଲେ ତ ପିଓ କ'ଣ କହିଲେ? ଆଜ୍ଞା, ଏ ହେଉଛନ୍ତି ଜଣେ ସରକାରୀ ବାବୁ, ଯିଏକି ମାସକୁ ମାସ ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ନେଇ ପଞ୍ଚାୟତରେ କାର୍ଯ୍ୟନିର୍ବାହ କରୁଛନ୍ତି। ପିଓ ମୋବାଇଲରେ ୱାର୍ଡ ମେମ୍ବରକୁ ମେସେଜ ଦେଇ ବସି ପଡ଼ିଲେ, କିନ୍ତୁ ଗ୍ରାମସଭାକୁ କିପରି ଲୋକ ଆସିବେ, କୌଣସି ୱାର୍ଡ ମେମ୍ବର ବି ଇଚ୍ଛା ପ୍ରକାଶ କଲେନି କି ସରପଞ୍ଚ ମଧ୍ୟ ଇଚ୍ଛା କଲେନି। ପିଓ ଓ ସରପଞ୍ଚଙ୍କର କ'ଣ ଅଛି? ସରକାରଙ୍କ ଦରମାଟା ପକେଟରେ ପଶିଯାଉଛି। ତେଣୁ ଗ୍ରାମସଭାକୁ ଲୋକ ଆସନ୍ତୁ ବା ନ ଆସନ୍ତୁ। ଶୁଣିବାକୁ ମିଳୁଛି, ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଲୋକେ ୱାର୍ଡ ମେମ୍ବରକୁ କାଗଜରେ ଲେଖିକି ଦେଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ। କାରଣ ସରପଞ୍ଚ ତାଙ୍କ ମନ ଇଚ୍ଛା ବିଭିନ୍ନ ପ୍ରକଳ୍ପ କରୁଛନ୍ତି, ଯାହାଫଳରେ ଲୋକେ ଆଉ ଗ୍ରାମସଭାକୁ ଆସିବାକୁ ଇଚ୍ଛା କରୁନାହାନ୍ତି। ତେଣୁ ଦୁର୍ନୀତି କରିବା ଆଉ ଏକ ବାଟ ପାଇଯାଇଛନ୍ତି ବିଭିନ୍ନ ପଞ୍ଚାୟତ। ବିନା ସଂଖ୍ୟାଗରିଷ୍ଠତାରେ ରିସଲ୍ୟୁସନ କରି ମନ ଇଚ୍ଛା ପଞ୍ଚାୟତମାନଙ୍କରେ ଗ୍ରାମସଭା କରୁଛନ୍ତି, ଯାହା ଗଣତନ୍ତ୍ର ପାଇଁ କ୍ଷତି। ତେଣୁ ନୂଆ ସରକାର ଏହି ଗ୍ରାମସଭା ଉପରେ କ'ଣ ଗୁରୁତ୍ୱ ଦେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା।
ମୁଁ ବିଲକୁଲ ସେ ବିଷୟରେ ଅବଗତ ନାହିଁ। ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ପାଇଲି, ଆମ ପଞ୍ଚାୟତର ଗ୍ରାମ ସଭାଟିଏ ହେଇଥିଲା, ମାତ୍ର ମାନେ ସରକାରୀ ଦଳର ପଞ୍ଚାୟତ ସଭାପତି ଭାବରେ ମୋତେ ଯଦି ଅଫିସିଆଲ ଇନଫର୍ମେସନ୍ କେହି ନ ଦେବାକୁ ଉଚିତ ମନେ କରିବେ, ତେବେ ନନ୍ ଅଫିସିଆଲ ମଧ୍ୟ ମୁଁ ଜାଣିପାରିଲି ନାହିଁ। ତା ଛଡ଼ା ଆହୁରି ମଧ୍ୟ ମୁଁ ଜାଣିବାକୁ ପାଇଲି, ମାତ୍ର 7 ଜଣ ଲୋକଙ୍କୁ ନେଇ ସେଠି ଗ୍ରାମସଭା ହେଇଥିଲା। 7 ଜଣ ଲୋକଙ୍କୁ ନେଇ ଗ୍ରାମସଭା କରିବାର ଅର୍ଥ କ'ଣ ମୁଁ ବି ବୁଝିପାରୁନାହିଁ। ସେ କୋରମ୍ କେମିତି ହେଉଛି, ସେଠି ପ୍ରୋଜେକ୍ଟ କେମିତି ଦିଆଯାଉଛି, ସେ ବିଷୟରେ ଆଶ୍ଚର୍ଯ୍ୟ ହେବା ଛଡ଼ା ଆଉ କିଛି ମୁଁ କରିପାରିଲି ନାହିଁ। ଦେଖନ୍ତୁ, ସେମାନେ ଯେତେବେଳେ ପଞ୍ଚାୟତରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ଯୋଗ ଦେଉଛନ୍ତି, ପ୍ରଥମତଃ ସେମାନେ ପଞ୍ଚାୟତ ସମ୍ପର୍କରେ ସମ୍ପୂର୍ଣ୍ଣ ଧାରଣା ରଖିବା ଉଚିତ। ପଞ୍ଚାୟତର ପପୁଲେସନ୍, ପଞ୍ଚାୟତର ୱାର୍ଡ଼ ସଂଖ୍ୟା, ପଞ୍ଚାୟତରେ କେଉଁମାନେ ୱାର୍ଡ଼ ମେମ୍ବର ଅଛନ୍ତି, ଏସବୁର ଜ୍ଞାନ ସେମାନଙ୍କ ପାଖରେ ରହିବା କଥା। କିନ୍ତୁ ମୁଁ ଜାଣିନି ଆମର ଯିଏ ପିଓ ଅଛନ୍ତି ସେ କେମିତି ୱାର୍ଡ଼ ସଂଖ୍ୟା ଜାଣିନାହାନ୍ତି, ପପୁଲେସନ୍ ଜାଣିନାହାନ୍ତି। ଏ ବି ଗୋଟେ ଆଶ୍ଚର୍ଯ୍ୟର କଥା।
ଆମ ଗ୍ରାମ ସଭା ଥିଲା। ଆମେ କୌଣସି ଆମର ଖବର ନ ପାଇ ଠାରୁ ୱାର୍ଡ଼ ମେମ୍ବର ଜଣେ ଆଜି ସକାଳୁ କହିବାରୁ ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେଠି ଆମ ପିଓ ବାବୁ ଆଉ ଜିଆର୍ଏସ୍, ଏଡ଼ିଓ ଆଉ ଆସିଲା ପରେ ତାପରେ ସରପଞ୍ଚ ମହୋଦୟ ଆସିଲେ। ତାପରେ ଆହୁରି ଲୋକ 10-12 ଜଣ ଆସିକି ବସିଲା। ବସିଲା ପରେ ଆଲୋଚନା ହେବା ଭିତରେ ପିଓ ସାର୍ଙ୍କୁ ପଚାରିବାରୁ ସେ କହିଲେ, ଆମେ ଏତିକି ଲୋକ ହେଲେ ବି ଚଳିବ, କୌଣସି ଆମର ଇନଷ୍ଟ୍ରକ୍ସନ୍ ନାହିଁ ଯେ ଏତିକି ଆସିବା ପାଇଁ ଲୋକ। ଗ୍ରାମ ସଭା ହେଉଛି କ'ଣ, ଏତେ ତ ୱାର୍ଡ଼ ମେମ୍ବର ତିନୋଟି ମାତ୍ର ୱାର୍ଡ଼ ମେମ୍ବର, 10 5 7 ଜଣ ଆମେମାନେ ଆସିଥିଲୁ ମେନ୍ ମେନ୍ ଲୋକ।
କ'ଣ ଚାହୁଁଛନ୍ତି ମୁଁ?
ନାଇଁ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାରଣ ଏଭଳି ହେଲେ ଜନସାଧାରଣ ଏ ପଞ୍ଚାୟତର କିଛି ଜାଣିପାରୁନାହାନ୍ତି, ଯାହାଫଳରେ କି ସର୍ବଶାନ୍ତ କରୁଛନ୍ତି, ହରଲୁଟ କରୁଛନ୍ତି। ପଞ୍ଚାୟତର ଆୟ ବ୍ୟୟ ନାହିଁ, ହିସାବ କିଛି କୌଣସି ଜିନିଷ ଠିକରେ ଚାଲୁନାହିଁ।
30 ତାରିଖ ଦିନ ଗୋଟେ ଗ୍ରାମ ସଭା ହେଇଥିଲା, ସେ ବିଷୟରେ ଜାଣିଛ?
ନାଇଁ ଆଜ୍ଞା, ଆମେ ତ କିଛି ଜାଣିନୁ। କେବେ ଗ୍ରାମ ସଭା ହେଉଛି, କେହି କାହାକୁ ଜଣାଉନାହାନ୍ତି।
ଆପଣଙ୍କ ୱାର୍ଡ଼ ମେମ୍ବର, 5 ନମ୍ବର ୱାର୍ଡ଼ ମେମ୍ବର କେହି ଜଣେଇ ନାହାନ୍ତି?
ନା।
ଆପଣଙ୍କ ଗ୍ରାମ ସଭା ହେଇଛି ଜାଣିନାହାନ୍ତି?
ନା, ଗ୍ରାମ ସଭା ହେଇଛି ବୋଲି ଆମେ ଜାଣିନୁ।
ବାରଙ୍ଗରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।